ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି ଶସ୍ତା ବିରିୟାନୀ ଉପରେ। ଆଜି ଆମେ ଯାଇଥିଲୁ ଗୋଟେ ଜାଗାକୁ, ଫେରୁଥିଲୁ। ତ ଫେରୁ ଫେରୁ କଥା ବାହାନଗାରେ ଆମେ ପହଞ୍ଚିଛୁ। ତ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ସାଇଡ଼୍ରେ ଅଛି ବିରିୟାନୀ, ଏଠି ବହୁତ ଶସ୍ତାରେ ବିରିୟାନୀ ମିଳେ। ତ ଭାଇ ଅଲରେଡ଼ି ଭିତରେ ଅଛନ୍ତି, ଯିବା।
ଆମେ ଜଲ୍ଦି ପହଞ୍ଚି ଯାଇଛୁ, ବିରିୟାନୀ ତାଙ୍କର ହେଇନି। ଏବେ ଜଷ୍ଟ ଖୋଲିବେ, ଗରମ ଗରମ ଖିଆଟା ହବ ଆଉ।
ଆହୁରି ଟାଇମ୍ ଲାଗିବ। ତାପରେ ଅର୍ଡ଼ର ଦିଆହେଇଛି, ଆସୁ ତାପରେ ଦେଖା ହବ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଛୋଟ ହୋଟେଲଟା। ଏଠି ମିଲ୍ କୌଣସି ପ୍ରକାରର ମିଳେନି। ଏଠି ବିରିୟାନୀ, ଫାଷ୍ଟଫୁଡ଼୍ ବଗେରା ସବୁ ମିଳେ। ଚିକେନ୍ ସୁପ୍ ଅଛି, ଚିକେନ୍ ଚାଉମିନ, ଦମ୍ ବିରିୟାନୀ, ଚିଲି ଚିକେନ୍ ଏଇସବୁ ମିଳେ। ଆଉ ଆମେ ବାଟରୁ ଫେରୁଥିଲୁ, ବିରିୟାନୀଟା ଖାଇଦେବା, ଏଇଠି ଭଲ ମିଳେ ଶୁଣିଛୁ। ତ ଯିବା ଭିତରକୁ, ଦେଖିବା, ଖାଇବା। ଆଉ ତ ବିରିୟାନୀଟା ତ ଆମେ ଅର୍ଡ଼ର କରିଦେଇଛୁ। ତ ବିରିୟାନୀଟା ଆସିବା ଭିତରେ ତାପରେ ଗୋଟେ ସାଲାଡ଼ ମଗେଇଲୁ, କାହିଁକିନା ପ୍ରିପେୟାରିଂ ଟିକେ ଟାଇମ୍ ଲାଗୁଛି। ଭାଇ ବସିକି ସାଲାଡ଼ ଅଧା ଖାଇସାରିଲେଣି, ମୁଁ ବି ଚଲେଇଛି ଖାଇବା। ଆଉ ଆସୁ ବିରିୟାନୀ।
ଦେଖିପାରୁଥିବେ ଭାଇମାନେ, ପୁରା ଗରମା ଗରମ ପୁରା ବିରିୟାନୀ ଆସି ପହଞ୍ଚି ଯାଇଛି ମାତ୍ର 80 ଟଙ୍କାରେ। ମୁଁ ଆଜି ନନଭେଜ୍ ଖାଇବିନି, ସନୁ ପୁରା ଖାଇବା ପାଇଁ ରେଡ଼ି। ଆଉ 80 ଟଙ୍କାରେ ତ କ୍ୱାଣ୍ଟିଟି ବହୁତ ଅଛି, ଅଣ୍ଡା ବି ଗୋଟେ ରହୁଛି। ବାକି ପିସ୍ କେତେଟା ଅଛି ଦେଖା, ସାଇଡ଼୍ କରିଦେ। ଅଣ୍ଡା ଗୋଟେ ଅଛି ମାତ୍ର 80 ଟଙ୍କାରେ।
ପୁରା ଗରମା ଗରମ, ହାତ ବୁଡ଼ିଯିବ।
ବାସ୍ନାଟା ତ ଲାଗୁଛି ଭଲ ହେଇଥିବ। ଆହା, ଲେଗ୍ ପିସ୍ ଖାଲି ଗୋଟେ leg piece।
ବଡ଼ ଲେଗ ପିସ୍ ଗୋଟେ ଦେଇଛନ୍ତି।
ବାহ, ଲେଗ୍ ପିସ୍ଟା ଲେଗ୍ ପିସ୍ ଭଳିଆ ହେଇଛି।
ହଁ,
ଆଉ କିଛି ଦରକାର ନାହିଁ, ପିସ୍ ନାହିଁ ବୋଧେ ଆଉ।
ଆଳୁ ଗୋଟେ ଅଛି।
ଆଳୁ ଗୋଟେ, ଅଣ୍ଡା ଗୋଟେ, ଗୋଟେ ଲେଗ୍ ପିସ୍। ଆଉ 80 ଟଙ୍କାରେ ଆଉ କ'ଣ ମିଳିପାରିବ?
ହଁ।
କ୍ୱାଣ୍ଟିଟି ବହୁତ ଜବରଦସ୍ତି ଅଛି।
ଆଳୁ ଦି ପିସ୍ ଦେଇଛନ୍ତି, ଲେଗ ପିସ୍ ଗୋଟେ ବଡ଼ଟେ ଦେଇଛନ୍ତି।
ତା ସହିତ ଯୋଉ ଆମର ମେନ୍ କଥା, ଯୋଉ କଚୁମ୍ବରଟା ଦେଇଛନ୍ତି, ସବୁ ଜାଗାରେ ପାଣିଆ ପାଣିଆ, ଏଠି ପୁରା ବଢିଆ ଠିକ୍ ଅଛି, ଟିକେ ଠିକ୍ ଅଛି।
କାକୁଡ଼ି ଫାକୁଡ଼ି ପଡୁଛି, କାକୁଡ଼ି, ଗାଜର।
ଟିକେ ଖାଇକି ଦେଖିଲୁ ଟେଷ୍ଟ କେମିତି, ପିଇକି ଦେଖିଲୁ ଟିକେ।
ପରଫେକ୍ଟ ଅଛି।
ମୋବାଇଲ ନା।
ତାପରେ ଝୋଳଟା ଦେଖିବ। ପୁରା ତେଲ ଠିଆ ହେଇଛି ଗ୍ରେଭି ଭଳିଆ।
ଗ୍ରେଭି। ନର୍ମାଲ ଗୋଟେ ଗ୍ରେଭି କରିଛନ୍ତି। ଆଉ କ'ଣ ପଡ଼ିଛି? କିଛି ପଡ଼ିନି ବୋଧେ, ନର୍ମାଲ ଗ୍ରେଭିଟା।
ୟା ଭିତରେ ଚିକେନ ପିସ୍ ଗୋଟେ ବାହାରିଲା, ପିଆଜ ବାହାରିଲା।
ହଁ ହଁ, ବଢ଼ିଆ ହେଇଛି, ବଢ଼ିଆ। ଖାଇକି ଦେଖିଲୁ।
ପୁରା ଗରମା ଗରମ।
ଭିତରୁ ଗୋଳେଇ ଗୋଳେଇ ଖାଏ, ଉପରୁ ଖାଇଲେ ତେଲ ବାହାରିବ ଖାଲି।
ବଢିଆ ହେଇଛି।
ଷ୍ଟାର୍ଟ କର ବିରିୟାନୀ, କେମିତି ଲାଗୁଛି ଖାଇକି କହ। ବାহ, ଲେଗ ପିସ୍ଟା ଦେଖୁଥିବେ।
ପୁରା ମଜାଦାର ହେଇଛି।
Quality leg piece.
ଝୋଳଟା
ତୋ ଷ୍ଟାଇଲର କ'ଣ ଲବାବଦାର ବାଇଟ୍।
ହଁ।
ଦବେଇ ଖାଇବୁ ନା ଆଉ। ଟିକେ ରାଇତା ପକାରେ ନା।
ଓ, ପ୍ରବଳ ଗରମ।
ଫାଷ୍ଟ ତାର ମାନେ କେବଳ ବିରିୟାନୀର ଟେଷ୍ଟଟା।
ପ୍ରବଳ ଗରମ, ଫୁଙ୍କି ଫୁଙ୍କି ଖାଇବାକୁ ପଡ଼ିବ।
ପୁରା ଏବେ ଆସିଲା ଫାଷ୍ଟ ବିରିୟାନୀର। କେମିତି ଟେଷ୍ଟ, କେମିତି କହ?
ବଢିଆ।
ଟେଷ୍ଟ 80 ଟଙ୍କା ହିସାବରେ କେମିତି?
80 ଟଙ୍କା ହିସାବରେ ଲାଗୁନି 80 ଟଙ୍କାରେ ମୁଁ ଖାଉଛି। ପୁରା ରେଷ୍ଟୁରାଣ୍ଟ ବିରିୟାନୀ ଟେଷ୍ଟ।
ଫାଷ୍ଟ ଦେଖା ହଉଛି ଯେ ଦେଖିବ କହିବ କି ନିହାତି 150 rupees 160 ରୁପିଜ୍ର ବିରିୟାନୀ ହେଇଥିବ।
ବହୁତ ଜୋର ଗରମ ହେଇଛି, ପାଟି ପୋଡ଼ିଗଲା, ହେଲେ ମଜା ଆସିଗଲା। ଆଉ ଗୋଟେ ବାଇଟ୍।
ଆମର ଇଏ ଯୋଉ ଗୋଟେ ତେଲୁଗୁ ଲୋକ ନାହିଁ ନା, ସେ ଜଣ କହେ କାନ୍ଦା, ତୁ ସେନ କହିଲୁ ଅଣ୍ଡା।
ବାକି ଲେଗ ପିସ୍ଟା, ହଁ,
ଚିକେନ ଲେଗ ପିସ୍ କହିଦେବେ, chicken leg
Chicken leg piece my favourite.
ଦବା। ଲେଗ ପିସ୍ଟା ଲେଗ ପିସ୍ ଭଳିଆ ହେଇଛି।
ଏତେ ବଡ଼ ହେଇଛି ଆଉ।
ଟିକେ ଗ୍ରେଭି ପକେଇଦେ।
ଲେଗ ପିସ୍ ପୁରା ଟିକେ ସସ୍ ମାରିଲା ଭଳିଆ ଗ୍ରେଭିଟା ମାରିଦବା।
ଡାଲଚିନି।
ଜନ୍ନତ ଭାଇ, ଜନ୍ନତ।
ତ ଜାଗାଟା କ'ଣ, ଆସିକି ଖାଇବେ ତ?
ଆମ ସବସ୍କ୍ରାଇବର ମାନେ
ନିହାତି ଖାଆନ୍ତୁ, ନିହାତି ଖାଆନ୍ତୁ।
80 ଟଙ୍କାରେ ମାନେ ଏଇଟା 2 ଜଣ ବି ଆରାମସେ ଖାଇପାରିବେ। ହଁ,
ବହୁତ କ୍ୱାଣ୍ଟିଟି ଅଛି, ପୁରା ବଡ଼ ଥାଳି ଗୋଟେ, ବହୁତ କ୍ୱାଣ୍ଟିଟି ଅଛି। ଆଉ 80 ଟଙ୍କାରେ କ'ଣ ଦେବେ? ଚିକେନ୍ ଲେଗ୍ ପିସ୍ ଗୋଟେ ଏତେ ବଡ଼ ଦେଲେଣି, ପିଆଜ ଦେଇଛନ୍ତି, ଗ୍ରେଭି ଦେଇଛନ୍ତି, ରାଇତା ଦେଇଛନ୍ତି, ଅଣ୍ଡା ଗୋଟେ ଅଛି, ଆଉ କ'ଣ ଦରକାର? 80 ଟଙ୍କା।
ସେ ଲେଗ୍ ପିସ୍ଟା 3ଟା ପିସ୍ ସହିତ ସମାନ ହବ।
ହଁ, ଦେଖନ୍ତୁ, ବଡ଼ ସାଇଜ୍।
ତଙ୍ଗଡ଼ି ମଜା ମଜା।
ଭାଇମାନେ, ପପୁ ଭାଇ ଆଜି ଖାଇଲେନି, ତାଙ୍କ ଭାଗ୍ୟରେ ନାହିଁ, ଛାଡ଼। ତାଙ୍କର ଭେଜ୍ ପାର୍ଟି, ସାଲାଡ଼ ଖାଇଲେ। ତ ମୁଁ ଖାଇସାରେ, ତାପରେ କଥା ହବା ଆଉ।
Next time, next time
next time ଖାଇବେ, ଦବେଇକି ଖାଇବେ, କ୍ୱାଲିଟି ପାଇବେ।
ଦେ ଦେ, ଆଉ ଗୋଟେ ବାଇଟ୍ ନେ। ଗୋଟେ ଆଳୁ ଦଳିକି, ଅଣ୍ଡା ଦଳିକି, ଚିକେନ ଦଳିକି
ଏଥର ଆଳୁ, ଆଳୁ।
ପୁରା ଦଳି ଦେ। ଆଳୁ ଟିକେ ଦଳି ଦେ, ଅଣ୍ଡା ଟିକେ ଦଳ, ଅଣ୍ଡା ଟିକେ ଦଳ, ଅଣ୍ଡା ଟିକେ ଦଳ, ଟିକେ ରାଇତା ଢାଳ, ଗ୍ରେଭି ଟିକେ, ସବୁ ମିକ୍ସ କର।
ଓଫ, ଗରମ, ହାତ ପୋଡ଼ି ଯାଉଛି। ପୁରା ମିକ୍ସ ଘାଣ୍ଟ ନା?
ଯିବ।
ତ ବିରିୟାନୀ କି ମିକ୍ସ ଘାଣ୍ଟ କରିକି।
ନିହାତି ଆସିକି ଖାଆନ୍ତୁ। ମୋତେ ଦେଖିକି ଲୋଭ ଆସିଗଲାଣି, ମୁଁ ଦେଖିକି ହିଁ ଲାଗୁଛି ଭଲ ହେଇଥିବ ବୋଲି।
ଅବର୍ଣ୍ଣନୀୟ ସ୍ୱାଦ। ଆରଥରକ ଆସିଲେ ଖାଇବା ବେଳେ ଜାଣିବ।
ଠିକ୍ ଅଛି ଭାଇମାନେ, ସୋନୁ ତାର ଖାଇଦଉ, ଖାଇସାରିଲା ପରେ ଦେଖାହବ।
ତ ଭାଇମାନେ, ବିରିୟାନୀ ପୁରା ନେକ୍ସଟ ଲେବୁଲ ଥିଲା। 80 ଟଙ୍କାରେ ଏତେ ଟେଷ୍ଟି ଯେ ମୁଁ ଏକ୍ସପେକ୍ଟ କରିନଥିଲି।
ଦେଖିକି ଜାଣିଯିବ।
ତାପରେ ଲେଗ୍ ପିସ୍ର ସାଇଜ୍ ବହୁତ ହି ବଡ଼ ଥିଲା, ମ୍ୟାସିଭ୍ ସାଇଜ୍ ପୁରା। ତାପରେ ପପୁ ଭାଇଙ୍କର ତ ଭାଗ୍ୟ ନାହିଁ ଆଜି, ବସିକି ଖାଲି ଆ କରି ଚାହିଁଥିଲେ ମୋତେ, ମୁଁ ଖାଉଥାଏ, କ୍ୟାମେରା ଧରିକି ଚାହିଁଥାନ୍ତି ମୋତେ।
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍, ମାନେ ଆଉ ଗୋଟେ ଦିନ ପରେ
ହଁ, ଖାଇବେ ଆଉ ତା ଭେଜ୍ ବାରିଟା, ଆଉ କ'ଣ କରିବା।
ଆଉ ଗୋଟେ ବ୍ଲଗରେ ନିହାତି ଖାଇବି, ଏମିତି ଖାଇବି ଦେଖିଲେ ଲାଳ ଗଡ଼ିବ।
ତ ଭାଇମାନେ, ଏଇ ଥିଲା ଭିଡ଼ିଓ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ।
ନିହାତି ଆସିବେ, ନିହାତି।
ଆସିକି ଟ୍ରାଏ କରନ୍ତୁ, ମଜା ଆସିବ। ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।